ଇ ଜାଗାଟା ହଉଛି ଏଠାନେ ଭଗବାନ ରେଷ୍ଟ କରସନ୍।
ବିଶ୍ରାମ କରସନ୍।
ଏଟା ବିଶ୍ରାମ ସ୍ଥାନ, ଏଠାନେ ଶୋଇସନ୍।
ତିରୁମାଲାନ ତାଙ୍କର ହେଠାନ ଅଛନ୍। ହେଠାନେ ବି ଶୋଇନୁ ଅଛନ୍, ଲେକିନ୍ ହେଠାନେ ଶୋଇସନ୍ ହେଲା ତାଙ୍କର ବିଶ୍ରାମ।
ଶୋଇବା ଜାଗା।
ଭଲ ଲାଗଲା, ଆମେ ଭଲେ ରହିନୁ ଯେ ଆଜକା ଆମେ ଏଠାନେ ମାନେ ଏତ୍କି ବଡ଼ ଜିନିଷ ଦର୍ଶନ କରିପାରିଲୁ।
ତାରପରେ ସେ
ଭଗବାନ ନାଇଁ ଚାହୁଁତେ ଆମେ ଜନ୍ମଦିନ ଆଗା ସେଥିରେ ଜାଣି ପାରିଲୁ ଆମେ।
ତ ଗାଇସ୍, ଏଟା ଫେର୍ ଆଉ ଗୋଟେ ମନ୍ଦିର। ଟାଉନରେ ଥିଲ, କାଁ କର୍ମା କାଁ କର୍ମା ବୋଲିକରି ତ ଏନକେ ଯିମା। ଦେଖ, ଏଇ ବିରାଟ ମୂର୍ତ୍ତିଟା ଅଛେ ବୋଲି କହୁଛନ୍ ତ, ଆଉ ଏଟା ପୁରା ବିଗେଷ୍ଟ, ପୁରା ବହୁତ ବଡ଼, ବହୁତ ବଡ଼ ଅଛେ ପୁରା। କଢ଼େଇ ଆଇଟମ୍ ନା, ଲୁହାର କଢ଼େଇ ମାନେ ସବୁ।
सुनिए, इसका प्राइस कितना है?
कौन सा? 250।
फिक्स रेट है? फिक्स है?
220।
ତ ଗାଇସ୍, ଏଇଟା ଭିତରକେ ପଲେଇ ଆସିଲୁନ, ଆଉ ବଢ଼ିଆ ଲାଗୁଛି, ଇନୁ ବି ଭଲ ଲାଗୁଛି, କିଛି ଖରାପ ନାଇଁନ। ଆଉ ପୁରା ସେମ୍ ଫିଲିଂ ଆସୁଛି। ସେନୁ ଟିକେ ରସ୍ ବେଶୀ ଥିଲା, ଏନୁ ଟିକେ ରସ୍ କମ୍ ଅଛି। ମୋବାଇଲ ଏଲାଉ ନାଇଁ ନା ବୋଧେ। ଭିତରକେ ଇନୁ ବି ମୋବାଇଲ ଏଲାଉ ନାଇଁ କରବାର୍। ତ ଭିତରେ କାଣା କାଣା ଅଛି ଟିକେ ଦେଖବାର୍ ଲାଗି ଚେଷ୍ଟା କର। ଗାଇସ୍, ଇନୁ ମୋବାଇଲ ଡିପୋଜିଟ୍ କର୍ମା ଆଉ ବ୍ୟାଗ୍ ଡିପୋଜିଟ୍ କର୍ମା। ଯେନ୍କେ ଯିବ ଇଆଡ଼େ ଖାଲି ଏନ୍ତା ମନ୍ଦିର ଦିଶୁଛି ନା, କଲା କଲା ହେଇଯାଉଛି ନା ଖରାରେ। ବହୁତ ଗରମ। ସମ୍ବଲପୁରରେ ତ ଟିକେ ଯାହା ହେଲେ ଟିକେ ଥଣ୍ଡା ଲାଗ୍ସି, ଏଠାନେ ତ ଗରମ, ପୁରା ଭୟଙ୍କର ଗରମ। ତ ଗାଇସ୍, ମନ୍ଦିରରୁ ଦର୍ଶନ କରି ପଲେଇ ଆସିଲୁ। ଏଇ ଜାଗାଟା ହଉଛି ଏଠାନେ ଭଗବାନ ରେଷ୍ଟ କରସନ୍।
ବିଶ୍ରାମ କରସନ୍।
ଏଟା ବିଶ୍ରାମ ସ୍ଥାନ, ଏଠାନେ ଶୋଇସନ୍।
ତିରୁମାଲାନ ତାଙ୍କର ହେଠାନେ ଅଛନ୍। ହେଠାନେ ବି ଶୋଇନୁ ଅଛନ୍, ଲେକିନ୍ ହେଠାନେ ଶୋଇସନ୍ ହେଲା ତାଙ୍କର ବିଶ୍ରାମ।
ଶୋଇବା ଜାଗା।
ଭଲ ଲାଗଲା, ଆମେ ଭଲେ ରହିନୁ ଯେ ଆଜକା ଆମେ ଏଠାନେ ମାନେ ଏତ୍କି ବଡ଼ ଜିନିଷ ଦର୍ଶନ କରିପାରିଲୁ।
ତାରପରେ ସେ
ଭଗବାନ ନାଇଁ ଚାହୁଁତେ ଆମେ ଜନ୍ମଦିନ ଆଗା ସେଥିରେ ଜାଣି ପାରିଲୁ ଆମେ।
କଲ୍କି ଅବତାର ବିଷୟରେ ଯେନ୍ ଜାନବାର୍ ଲାଗି ଚାହୁଁଥିଲି ମୁଇଁ, ବାକି ଇନୁ ଇନକେ ଆସିଲା ପରେ ସବୁ କେନ୍ କେନ୍ ଅବତାରରେ କାଣା ଅଛି ସବୁ ଜାନିପାରବ। କଲ୍କି ଅବତାର ବେଲେ କାଣା, ଇନୁ ସବୁ ମରମା ପରେ କଲ୍କି ଅବତାରରେ ଆଇ କାଣା ହୁଁ ଭାବୁଛ କାଣା ମରମା ବୋଲିକି? ଏଟା ରାକ୍ଷସ ମାନେ ମରବେ ନା, ଆମେ ନାଇଁ ମରମା। ତ ଏଛେନ୍ ଆମେ ବାହାରମୁ। ମଲାଇ ବାଲା ଗୁଲଫି ଥଣ୍ଡା ଥଣ୍ଡା ମୌସମରେ ଆମେ ଖାଉଛୁ, ବାକି ଇନୁ ଥଣ୍ଡା ନାଇଁ, ବହୁତ ଗରମ, ପୁରା ଗରମ, ଖରା ମାସ ହେ ପୁରା, ନାଇଁ କେଁ? କିଏ ଖାଇସି ଏନ୍ତା? ପଇଡ଼ ଗୋଟେ ଗୋଟେ ପିଇ ସାରିଲୁନ, ନଡ଼ିଆ ବି ଖାଇ ସାରିଲୁନ, ଫିର୍ ବି ମନ ନାଇଁ ଭରବାର୍। ଆଉ ଏଛେନ୍ ବୋତଲ ଦି ଭରିକି ନେମା, କମ୍ ରେଟ୍ ଅଛି ନା, ଆମର ଓଡ଼ିଶାରେ ଜହ ରେଟ୍ ଥିସି। ତ ଦେଖ, ଥଣ୍ଡା ଥଣ୍ଡା ମୌସମରେ ଆମେ ଖାଉଛୁ, ବାକି ଇନୁ ଥଣ୍ଡା ନାଇଁ, ବହୁତ ଗରମ, ପୁରା ଗରମ, ଖରା ମାସ ହେ ପୁରା, ନାଇଁ କେଁ? କିଏ ଖାଇସି ଏନ୍ତା? ତ ଗାଇସ୍, ଦର୍ଶନ କରି କରି ଆସଲା ପରେ ଏଇଟା ଖାନା ଚାଲିଛି, ମହାରାଷ୍ଟ୍ରିଆନ ଥାଲି ପରେ ଏଇଟା। ଦେଖ, ଏଇଟା ସେ ମହାରାଷ୍ଟ୍ରିଆନ ଥାଲି ତ କିଛି ନାଇଁ ନ, ରୁଟି ଦୁଇ ପଟ ଆଉ ଏଇଟା ଭାତ। ରୁଟି ଖାଇ ସାରିଲା ପରେ ଭାତ ଦେବେ ପରେ। ରୁଟି ଦୁଇଟା ତ ଖାଇଲା ପରେ ଏନ୍ତେ ଭୋକ ମେଟି ଯିବା, ଆଉ କାଣା ଭାତ ଖାଇବ? ଆଏ କି ନାଇଁ? ଇଆଡ଼େ ମରାଠୀ ଥାଲିର ପାୱାର ଅଛି।